ଇଏ ହେଉଛି ଖୁସିର ଦୃଶ୍ୟ, ଯେତେବେଳେ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ଥାଏ, ରାତିରେ ଅଣ୍ଡାକୁ ସଂଗ୍ରହ କରାଯାଏ ଆଉ ତାକୁ ଅସ୍ଥାୟୀ ହ୍ୟାଚେରୀରେ ରଖିବା ପରେ ହିଁ ଇଏ ଭଳି ଭାବରେ ନୂତନ ଶାବକ ସୃଷ୍ଟି ହୁଅନ୍ତି। ଆଉ ଏ ନୂତନ ଶାବକଙ୍କୁ ଯେତେବେଳେ ସମୁଦ୍ରରେ ଛଡ଼ାଯାଏ, ଖୁସିର ଯେ ସୀମା ଯେ ନଥାଏ ଏଥିପାଇଁ, କାରଣ ଇଏ ଶାବକ ହିଁ ଏମିତି ଆନନ୍ଦ ଦେଇଥାନ୍ତି ମନରେ। ଆଉ ଏମାନେ ଏବେ ଘର ବାହୁରୁଛନ୍ତି, ଅର୍ଥାତ୍ ଏମାନଙ୍କର ଏନ୍ତୁଡ଼ିଶାଳ ହିଁ ଘର ସମୁଦ୍ର ହୋଇଥାଏ। ଆଉ ଏମାନଙ୍କୁ ଯେତେବେଳେ ଅଣ୍ଡାଦାନ ପ୍ରକ୍ରିୟା ଥାଏ, ଯେତେବେଳେ କଇଁଚଟି ଅଣ୍ଡା ଦେବାକୁ ଆସିଥାଏ ସମୁଦ୍ରକୁ, ସମୁଦ୍ରର ଉପକୂଳକୁ, ଅଣ୍ଡାଦାନ ପରେ ମା ଫେରିଯାଏ, କିନ୍ତୁ ଅଣ୍ଡା ଗୁଡ଼ିକ ରହିଯାଏ। ସେ ଅଣ୍ଡା ଗୁଡ଼ିକୁ ସୁରକ୍ଷିତ ସଂଗ୍ରହ କରାଯାଏ ଆଉ ଅସ୍ଥାୟୀ ହ୍ୟାଚେରୀରେ ବନ ବିଭାଗ କର୍ମଚାରୀ ରଖିଥାନ୍ତି। ଆଉ ଅସ୍ଥାୟୀ ହ୍ୟାଚେରୀରେ 40ରୁ 50 ଦିନ ପରେ ଏମିତି ନୂତନ ଶାବକ ସୃଷ୍ଟି ହୁଅନ୍ତି। ଆଉ ଏ ନୂତନ ଶାବକ ଏବେ ଆପଣ ଦେଖୁଥିବେ ସମୁଦ୍ର ମୁହାଁ ସମସ୍ତେ, ଆଉ କୁନି କୁନି ସେଇ ପାଦରେ ସମସ୍ତେ ଏବେ ନିଜର ମା କୋଳକୁ ଫେରିବାକୁ ଚାହୁଁଛନ୍ତି। କିନ୍ତୁ ମା ସହିତ ଭେଟ ହେବ କି ନାହିଁ ଏମାନେ ତ ଜାଣିନାହାନ୍ତି, କିନ୍ତୁ ଏମାନଙ୍କର ଯେଉଁ ଜାଗାରେ ଘର, ଯେଉଁ ଜାଗାରେ ବାସସ୍ଥାନ, ଏମାନେ ଏବେ ସେଇ ଜାଗାକୁ ବାହାରିଛନ୍ତି। ପୁରା ଦୃଶ୍ୟ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଦେଖାଉଛନ୍ତି ଯେ ଏମାନେ ଏବେ ସମୁଦ୍ର ମୁହାଁ। ମୁଁ ଦେଖାଇ ଦେବାକୁ ଚାହିଁବି ଯେ ଦେଖୁଥିବେ ଆମେ ଯେଉଁ ଗତି କରୁଛୁ କଇଁଚର ଆଗ ଆଗେ ଆମେ ଗତି କରୁଛୁ। ଦେଖୁଥିବେ ଗୋଟିଏ ପଟେ ସମୁଦ୍ର, ଅନ୍ୟ ପଟେ କଇଁଚଙ୍କର ଆଗମନ ସମୁଦ୍ରକୁ। ନିଶ୍ଚିନ୍ତ ଭାବରେ ଇଏ ବିରଳ ଦୃଶ୍ୟ, ନିଶ୍ଚିନ୍ତ ଭାବରେ ଇଏ ହେଉଛି ପ୍ରକୃତିର ବରଦାନ। ଆଉ ଯେତେବେଳେ କଇଁଚ ଶାବକଟି ସମୁଦ୍ର ଅଭିମୁଖେ ବାହାରିଛି, ନିଶ୍ଚିନ୍ତ ଭାବରେ ସମସ୍ତେ ଆନନ୍ଦିତ ମଧ୍ୟ ହେଉଛନ୍ତି। ମୁଁ ମଧ୍ୟ ପ୍ରତିକ୍ରିୟା ନେବି ବନ ବିଭାଗର କର୍ମଚାରୀମାନେ ଯେତେବେଳେ ଆକୁ ଛାଡ଼ିଲେ ସମୁଦ୍ରରେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଉଛି। ଯେ ପାଖାପାଖି ଆମେ ଦେଖୁଛେ ଯେ ଆଜିକା ଦିନରେ ଆମେ କେତେ କଇଁଚକୁ ବର୍ତ୍ତମାନ ସମୁଦ୍ରକୁ ଛାଡ଼ିଛେ?
ବର୍ତ୍ତମାନ ଆଜିର ଏଇ ଗୋଟିଏ ବସାରୁ 82ଟି ଅଣ୍ଡା ପୋତା ଯାଇଥିଲା। ସେଥିରୁ 81ଟି ଅଣ୍ଡାରୁ ଛୁଆ ବାହାରି ସେ ଛୁଆ ଗୁଡ଼ିକୁ ବର୍ତ୍ତମାନ ସମୁଦ୍ରରେ ଛଡ଼ାଯାଉଛି।
ଯେ ଇଏ କେମିତି କେତେ ଦିନର ଇଏ କାର୍ଯ୍ୟକଳାପ ଥିଲା? ଯେହେତୁ ଗୋଟିଏ ଯଦି ବସା କଥା କହିବା, ଗୋଟିଏ ବସାରେ ସମସ୍ତ କଇଁଚ?
ନାଇଁ, ଏଇ କଇଁଚ ଛୁଆ ଗୁଡ଼ିକୁ ଗୋଟିଏ ବସାରୁ ସଂଗୃହୀତ ହୋଇଛି। 82ଟି ଅଣ୍ଡା ପୋତା ଯାଇଥିଲା, ସେଥିରୁ 81ଟି ଅଣ୍ଡାରୁ ଛୁଆ ବାହାରିଛି, ଗୋଟିଏ ଅଣ୍ଡା ଖରାପ ହେଇଯାଇଛି ଏବଂ ୟା ପାଖାପାଖି 45ରୁ 47 ଦିନରେ ଏଇ ଛୁଆ ଗୁଡ଼ିକ
ନିଶ୍ଚିତ ଭାବରେ ଖୁସି ଖବର ଯେ ଆପଣ ଦେଖୁଥିବେ ସମୁଦ୍ରକୁ ବର୍ତ୍ତମାନ ସେଇ ନୂତନ ଶାବକମାନେ ବାହାରିଛନ୍ତି, ସେମାନେ ନିଜ ଘରକୁ ବାହୁଡ଼ୁଛନ୍ତି। ସେମାନଙ୍କର ଏ ଦୃଶ୍ୟ ଆଉ ନିଶ୍ଚିନ୍ତ ଭାବରେ ବେଶ ଆନନ୍ଦିତ ମଧ୍ୟ ଦେଉଛି ଯେ ଏମାନେ ହିଁ ଯେ ବାସ୍ତବରେ ସୁରକ୍ଷା ଦିଆଯାଏ ସଠିକ୍ ଭାବରେ, ଯାହାଫଳରେ ଏତେ ସଫଳତା ମଧ୍ୟ ମିଳିଛି। ଇଏ ହେଉଛି ସମୁଦ୍ର ବା ଅର୍ଥାତ୍ ଇଏ ହେଉଛି ରାଜହଂସ ସମୁଦ୍ର କୂଳର ଦୃଶ୍ୟ। ଦାୟିତ୍ୱରେ ରହିଥିବା ସୁରକ୍ଷାକର୍ମୀଙ୍କ ସଚେତନତାର ହିଁ ଇଏ ଫଳ ଆଜି ମିଳିଛି ଯେ କଇଁଚମାନେ ଏବେ ସମୁଦ୍ର ଅଭିମୁଖେ ବାହାରିଛନ୍ତି। ଯେ ପୁରା ଦୃଶ୍ୟ ଦେଖିଲେ ଯେ ଅତି ନିଶ୍ଚିତ ଭାବରେ ଆନନ୍ଦ ଦେଉଛି, ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେଉଛି। ନିଶ୍ଚିତ ଭାବରେ ଇଏ ହିଁ କୁହାଯାଇପାରିବ ପ୍ରକୃତିର ବରଦାନ, ଇଏ ହିଁ ଯେ ବାସ୍ତବରେ ସମସ୍ତଙ୍କୁ ଆନନ୍ଦିତ ମଧ୍ୟ ଦେଉଛି। ରାଜହଂସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।